ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ଆପଣଙ୍କର ଓଡ଼ିଶା ସ୍କେଟର ସନ୍ତୋଷ। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ ଜମା ଭୁଲିବେ ନାହିଁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଚାଲନ୍ତୁ, ଆଜି ତ ଭିଡ଼ିଓ ଆପଣ ଥମ୍ବନେଲ୍ ଭଲ ଭାବରେ ଜାଣିସାରିବେନି, କାହିଁକି ନା ମୋ ସ୍କେଟ୍ ପୁରା ମଡ଼ିଫାଏ ହେଉଥିଲା। ଦେଖିପାରୁଥିବେ ତା କଲର୍ କେମିତି କ'ଣ ରହିଛି, ଚଏସ୍ ଭାଇ ଯେମିତି ହଉ। ଆଉ ଭାଇ, ଏଇଟା ତ ମଡ଼ିଫାଏ ମୁଁ କରିଛି ଯେତିକି ହଉ। ଆପଣମାନେ ନିଶ୍ଚୟ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଜମା ଭୁଲିବେନି, ଆଉ କମେଣ୍ଟରେ କହିବେ ନିଶ୍ଚୟ ଭାବରେ କେମିତି ହେଇଛି। ଦେଖିପାରୁଥିବେ ମଡ଼ିଫାଏ, ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚୟ ଭାବରେ କହିବେ। ଚାଲନ୍ତୁ, ଏବେ ଆମେ ତାର ଲେଗାର୍ଡ଼ ଦେଖିପାରୁଥିବେ। ଏଇଟା ଆମର କୂଳ ଭାବରେ ମଡ଼ିଫାଏ ହେଇଛି ଭାଇ, ମୋତେ ବହୁତ ଭଲ ଲାଗୁଛି। ଆପଣ ଯଦି ଭଲ ଲାଗିବ ନିଶ୍ଚୟ ଭାବରେ କହିବେ। ଆଉ ଚାଲନ୍ତୁ, ଏଟାକୁ ସବୁ ସେଟିଂ କରିବା ଆଉ ସ୍କେଟ୍ ବୋର୍ଡ଼ ତାର ଓରିଜିନାଲ୍ ଲୁକ୍ ଆଣିବାର ଅଛି। ଚାଲନ୍ତୁ, ଏବେ ଆମେ ତା ଲେଗାର୍ଡ଼ଟା ଲଗେଇଦେବା। ଲଗେଇ ଦେଇକି ତାପରେ ଆଗକୁ ବଢ଼ିବା। ଦେଖନ୍ତୁ, କାହିଁକିନା ଆକୁ ଏବେ ଲଗେଇବାକୁ ବହୁତ ଟାଇମ୍ ଲାଗିବ। ଆଉ ତାପରେ ଭାଇର ଏଣ୍ଟ୍ରି ହେବ, ଚଲା ହେବ, କାହିଁକିନା ବହୁତ ଦିନ ହେଲା ଚଲା ନଥିଲା। କାହିଁକିନା ଆମର ଆପଣମାନେ ତ ଭିଡ଼ିଓ ଦେଖୁଥିବେ ଡେଲି। ଆଉ ଆମର ଏଠି ପୂଜା ଚାଲିଥିଲା, କାଳୀ ମାଆଙ୍କ ପୂଜା, ଆଉ ସେଥିପାଇଁ ସେଥିରେ ଭିଡ଼ିଓରେ ପୁରା ଚାଲିଥିଲା। ତାପରେ ବର୍ଷା ଦିନ ପାଇଁ ରାସ୍ତା ବହୁତ ଖରାପ ହେଇଥିଲା, ରାସ୍ତା ବି ନର୍ମାଲି ବହୁତ ଖରାପ ହେଇଥିଲା ବର୍ଷା ଦିନ ପାଇଁ ବି ସେଇ। ଆଉ ବହୁତ ଗୀତ ବାଗାବାଗି ହେଇଗଲା। ତାପରେ ଏମିତି ଟାଇପ୍ର ହେଇଛି, ଆଉ ସେଥିପାଇଁ ଚଲଉନଥିଲି। ଏବେ ତ ହେଇଗଲା। ଦେଖିପାରୁଥିବେ, ଲଗା ହେଲା ପରେ ତା ଲୁକ୍ଟା କେମିତି ଲାଗୁଛି ଦେଖନ୍ତୁ ଭାଇ, ଲୁକ୍ ସାଇନିଂ ଲୁକ୍। କାହିଁକିନା ଆ ପରେ ପୁଣି ଷ୍ଟିକରିଂ ହେବ, ବହୁତ କିଛି ଅଛି ଆହୁରି। କିନ୍ତୁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଇକି ଆମେ ରାସ୍ତାକୁ ଏଣ୍ଟ୍ରି ନେଇଯିବା। ଚାଲନ୍ତୁ, ଆକୁ ବି ଜଲ୍ଦି ଜଲ୍ଦି ଦେଖିପାରୁଥିବେ ଭାଇ, ଦୁଇଟା ଆଙ୍ଗ ପୁରା ହେଇଗଲା ମଡ଼ିଫାଇ। କେମିତି ଦେଖାହେଉଛି ନିଶ୍ଚୟ ଭାବରେ କହିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣଙ୍କୁ ତ କେମିତି ଲାଗୁଥିବ ନିଶ୍ଚୟ ଭାବରେ କହିବେ। ମୋତେ ତ ବହୁତ ଭଲ ଲାଗୁଛି, ଲୁକ୍ ପୁରା ଭାଇ ଅସମ ରହିଛି। ଚାଲନ୍ତୁ, ଏବେ ଆମେ ତାର ଟାଇଟ୍ କରିବାକୁ ଏବେ ଆମେ ତାର ହ୍ୱିଲ୍ ସବୁ ଅଛି, ତାକୁ ଆମେ ସେଟଅପ୍ କରିବା। ଆକୁ ଏବେ ସାଇଡ଼୍ରେ ଥୋଇଦେବା। ଏବେ ଆମେ ହ୍ୱିଲ୍ ସବୁ ଯେତିକି ଅଛି ଫାଇନାଲି ଏବେ ଆମେ ତା ହ୍ୱିଲ୍ସ ଯେତିକି ସବୁ ଅଛି ଲଗେଇବା। ଏବେ ଆମେ ଟାଇଟ୍ ଟିକେ ରହୁଛି, କାହିଁକିନା ଆ ଭିତରେ ସ୍ପ୍ରେ କରାହେଇଛି ହାଲକା ଟିକେ ଗ୍ଲେଜ୍ କରିବା ପାଇଁ, ସେଥିପାଇଁ ଟିକେ ଟାଇଟ୍ ରହୁଛି। ତାପରେ ବି ଆମେ ତାକୁ ଜଲ୍ଦି ଜଲ୍ଦି ଏବେ ଲଗେଇଦେବା। ତାକୁ ଲେବୁଲ୍ ନ କଲେ ଜିନିଷଟା। ଫାଇନାଲି ଭାଇ, ସବୁ ତ ଆମର ରେଡ଼ି ହେଇଗଲା ଆଉ ବହୁତ ଶୀଘ୍ର ଭାବରେ ହେଇଗଲା। ଆଉ ଏବେ ଆମେ କ'ଣ କରିବା? ଏଟା ତ ଆମର ଶେଷ ସାଇଡ଼୍। ଆଉ ଦେଖିପାରୁଥିବେ, ଏଟା ଆଉ ତାର ପଲିସି, ଆପରେ ସବୁ ପଲିସି ଫଲିସି ସବୁ କରାହେଇଯିବ। ଆମକୁ ଯେତେ ଜଲ୍ଦି ହଉ ସାରିଦେବା। ଏବେ ଆମେ ଆକୁ ଏବେ ସେଟଅପ୍ କରିବା ଇଏ ସହିତ, କାହିଁକିନା ସେଟା ବି ଆମର ଫାଇନାଲ୍ ଟାଇଟ୍ ହେଇନି। ତାକୁ ଫାଇନାଲ୍ ଟାଇଟ୍ କରିଦେବା, ତାପରେ ହ୍ୱିଲ୍ସ ଲଗେଇବା। ଚାଲନ୍ତୁ, ଫାଇନାଲି ଏଟା ଆମର ଟାଇଟ୍ ହେଇଗଲା ଆଉ ଫାଇନାଲ୍ ଟାଇଟ୍ ତ ହେଇଗଲା। ଆଉ ଲୁକ୍ ତ ପୁରା ବହୁତ ଭଲ ଦେଖାହେଉଛି। ପଲିସ୍ ସବୁ ଦେଖିବା ଆହୁରି କେତେ କ'ଣ ଆସିବ ଷ୍ଟିକରିଂ ହେଲା ପରେ। ଚାଲନ୍ତୁ, ଏବେ ଆମେ କ'ଣ କରିବା? ଆକୁ ଏବେ ଚକ ସବୁ ଲଗେଇଦେବା। ଚାଲ। କାହିଁକିନା ଭଲସେ ଟାଇଟ୍ କରିଦେବ। ଜାଣିଥିବ ଭାଇ, ସ୍କେଟ୍ ଯେଉଁମାନେ ଚଲାଉଛନ୍ତି ସ୍ପିଡ଼ ଯାହାନି ବି କମ୍ ସେ କମ୍ ତା ନର୍ମାଲି ଚଲାଟା 30ରୁ 40 ଥିବ। ଆଉ ତ ସ୍ପିଡ଼ ଲିମିଟ୍ ନୋ, ଭାଇ ଗଡ଼ାଣିଆ ଦେଖିକି ଭାଇ ବହୁତ ସ୍ପିଡ଼ ଚାଲୁଛି। ଆଉ ତମ ନିଜ ଇଏ ହେଲ୍ଥ ତାକତ ନେଇକି, ପାୱାର ନେଇକି ଯିଏ ଯେତେ ସ୍ପିଡ଼ ଚଲେଇ ପାରିବ। କାହିଁକିନା ଯେଉଁମାନେ ଚଲାଉଛନ୍ତି ଟିକେ ଦେଖିକି ରୋଡ଼ ସୋଡ଼ ଚଲେଇବ, କାହିଁକିନା ଯାହା ବି କିଛି ଘଟିଗଲେ ନିଜର କ୍ଷତି ହେବ। ଆଉ ସେଥିପାଇଁ ନିଜ ଭାବରେ ଦେଖୁଥିବ, ଷ୍ଟାଇଲ୍ ମାରିବା ପାଇଁ ଅତି ରେସ୍ ଚଲେଇବନି। ଭାଇ ପୁରା ଲୁକ୍ ଭଳିଆ ଲାଗୁଛି। ମୋତେ ତ ଭାଇ ବହୁତ ଭଲ ଲାଗୁଛି, କାହିଁକିନା ଏଇ ଲୁକ୍ଟା ଆମର ବିଶାଲ ସ୍କେଟରର, ଭଲ ଭାବରେ ଜାଣିଥିବେ ବିଶାଲ ସ୍କେଟର, ସେଟା ଟାଇପ୍ର କିଛି ଲୁକ୍। ଆଉ ମୋତେ ତ ଭାଇ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଭାବରେ ଲାଇକ୍ କରିବେ। ଲାଇକ୍ଟା ନିଶ୍ଚୟ ଭାବରେ, କାହିଁକିନା ଏ କଷ୍ଟ କେବଳ ଆପଣଙ୍କ ପାଇଁ ଆଉ ନିଜର ବି ପାଇଁ। ଚାଲନ୍ତୁ, ଏବେ ଏପଟ ଲଗେଇଦେବା, ତାପରେ ଦେଖିବା। ପୁରା ଟାଇଟ୍ ହେଇଯାଇଛି ପୁରା ମାନେ। ତଳ ପଡ଼ିଥିଲା। ଶୁଣନ୍ତୁ। ବହୁତ ଭାଇ ଖୁସି ଲାଗୁଛି ଯେ କି କଷ୍ଟର ଫଳ ଯେତେବେଳେ ପାଇଯିବ, ସେଇ ଜିନିଷଟା ବି ବହୁତ ଖୁସି ଲାଗେ। ସେଇଭଳିଆ ଟାଇପ୍ର ଏଇଟା ଭାଇ କଲର୍ କରିବା, ଘଷିବା, ପୁଟି ମାରିବା, ଧୋଇବା, ମାନେ ବହୁତ କିଛି ମାନେ ଟେନସନ୍ ତ ଆପଣମାନେ ଜାଣିଥିବେ। ଯେଉଁମାନେ ବି ସ୍କେଟ୍ ଚଲାଉଛ କିମ୍ବା ଗାଡ଼ି ହଉ, ବାଇକ୍ ହଉ, ଯାହା ବି ହଉ, ଜିନିଷଟା କରୁଛ ମାନେ ତାର ମେଣ୍ଟେନାନ୍ସଟା ସମସ୍ତଙ୍କୁ କଷ୍ଟ ଲାଗେ। ଆଉ ଖୁସି ଲାଗେ କେତେବେଳେ? ଜିନିଷଟା ଯେତେବେଳେ ଆମେ କ୍ଲିଅର୍ ହେଇଯାଏ। ଦେଖିପାରୁଥିବେ ଭାଇ, ମଡ଼ିଫାଇ ଏକ ନମ୍ବର। ଭାଇ ଦେଖିବେ, ସ୍କେଟ୍ଟା ପୁରା ପୁରା କେମିତି ଲୁକ୍ଟା ଭାଇ ଲାଗୁଛି। ଲୁକ୍ ଭାଇ ପୁରା ଓପି ଲାଗୁଛି, ଓପି ଭାଇ, ପୁରା ରେଡି। ମୋତେ ତ ବହୁତ ଭଲ ଲାଗୁଛି। ଆଉ ଚଲେଇବା ପରେ ଦେଖିବା କେମିତି କ'ଣ ଲୁକ୍। ଚାଲନ୍ତୁ, ଆହୁରି ଯାହା ଅଛି ତାକୁ ପୁରା ଭଲ ଭାବରେ ଠିକ୍ କରିଦେବା। ଏବେ ଆମର ତା ଯେଉଁ ଥାଏ ଭିତରର ସୁଜ୍ର ସେଫ୍ଟି ଟାଇପ୍ର ଜିନିଷଟାକୁ ପଶେଇଦେବା ଭିତରେ। ଭାଇ, ପଶିବାକୁ ଅସୁବିଧା କ'ଣ ଅଛି ହେଉଛି ପୁରା। ଆରେ ଭାଇ, ଉପର ଖୋଲିନି। ଫାଇନାଲି ଭାଇ ଏଟା ପଶିଗଲା ଆଉ ରେଡ଼ି ତ ପୁରା ହେଇଗଲା। ଏବେ ଆମେ ସେଟା ବି ସାଙ୍ଗେ ପଶେଇଦେବା। I Hope ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ଦେଖିଥିବେ। ଏଟା ପୁରା ସେଟଅପ୍ ରେଡ଼ି ହେଇଗଲା ଆଉ ଲୁକ୍ ତ ଭାଇ ପୁରା ଓପି ରହିଛି। ଦେଖିପାରୁଥିବେ, ଲୁକ୍ ପୁରା ଓପି, ମୁଣ୍ଡ ପୁରା ଖରାପ ହେବ ସତରେ ଭାଇ। ଯେତିକି ହଉ ମେହନତର ଫଲ ମିଠା होता है। ଆଜ ଦେଖିପାରୁଥିବେ, ଆଜି ପୁରା ମିଠା ଟାଇପ୍ର ହେଇଯାଇଛି। ଚାଲନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ଭୁଲିବେନି। କାହିଁକିନା ଭାବୁଥିବେ ବାରମ୍ବାର କାହିଁ ଲାଇକ୍ ଲାଇକ୍ କହୁଛି, କାହିଁକିନା ଲାଇକ୍ ଦେଲେ ମୋ ମନଟା ଖୁସି ହେବ। ଚାଲନ୍ତୁ, ଭିଡ଼ିଓ ତ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ଆଉ ଥରେ କହିଦେଲି, ଚାଲ, କିଛି ଟେନସନ୍ ନାହିଁ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ। ଏଣ୍ଟ୍ରିକୁ ୱେଟ୍ କରିଥାଅ।